ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଚାରି ଗିରଫ। ପୁରୀ ବାସେଳି ସାହି ଥାନା ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଗନ୍ନାଥ ବସ୍ତିର ଦୁଇ ଭାଇ ରାଜା ସିଂ ଏବଂ ଚନ୍ଦନ ସିଂ, ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ଗୁଡୁ ନାୟକ ଏବଂ ଯାଜପୁର ସପନପୁର ଗାଁର ଅମୂଲ୍ୟ କୁମାର ସ୍ୱାଇଁ। ଗିରଫ ଅଭିଯୁକ୍ତଙ୍କଠାରୁ 255 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ଏହାସହ ନଗଦ 2100 ଟଙ୍କା, ଚାରିଟି ମୋବାଇଲ ଫୋନ୍, ଗୋଟିଏ ଟାଟା ଇଣ୍ଡିଗୋ କାର୍ ସହ ତିନିଟି ଦୁଇଚକିଆ ଯାନ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ମଙ୍ଗଳାଘାଟ ପାଖରେ ଥିବା କଲ୍ୟାଣ ମଣ୍ଡପ ନିକଟ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରୋଡରେ ବ୍ରାଉନ୍ ସୁଗର ବ୍ୟବସାୟ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀର ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା କହିଛନ୍ତି, ତେବେ ଗତ ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା ପୋଲିସ 1 କେଜି 619 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିବା ବେଳେ 30 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେଭଳି ଗତ କିଛିଦିନ ପୂର୍ବେ ବ୍ରାଉନ୍ ସୁଗର ମାଫିଆ ଅନିରୁଦ୍ଧ ଜୟସିଂଙ୍କୁ ପୋଲିସ ଗିରଫ କରିବା ସହିତ 94 ଲକ୍ଷ ଟଙ୍କାର ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ତାକୁ ସିଜ୍ କରିଛି।